ପ୍ରଦାନ ଆମର ଦାବି। ଅଙ୍ଗନବାଡି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀଙ୍କ ଭଳି ସମସ୍ତ ପ୍ରକାର ବାର୍ଷିକ ଛୁଟି ପ୍ରଦାନ ଆମର ଦାବି।
ଚାକିରି ଛଟେଇ ଦାବିରେ ଦୀର୍ଘଦିନ ଧରି ନର୍ସମାନେ ଲୋୟର ପିଏମ୍ଜିରେ ଧାରଣାରେ ଥିବାବେଳେ ଏବେ ପୁଣି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛନ୍ତି ଅଙ୍ଗନୱାଡି କର୍ମୀ। ମାସକୁ 18,000 ଟଙ୍କା ବେତନ ଦାବିରେ ଦେଶବ୍ୟାପୀ ଆନ୍ଦୋଳନ ମୁଣ୍ଡ ଟେକିଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଖିଳ ଭାରତୀୟ ଅଙ୍ଗନବାଡି କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ All Odisha Anganwadi Ladies Workers Association Gajapati ଜିଲ୍ଲା ତରଫରୁ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଅଙ୍ଗନବାଡ଼ିର କାର୍ଯ୍ୟରତ କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯିବା, ଅଙ୍ଗନବାଡ଼ିରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଯେପର୍ଯ୍ୟନ୍ତ ସରକାରୀ କର୍ମକର୍ତ୍ତା ରୂପେ ଘୋଷଣା କରାଯାଇ ନାହିଁ, ଭାରତ ସରକାରଙ୍କ ଦ୍ୱାରା ଘୋଷିତ ସର୍ବନିମ୍ନ ବେତନ କର୍ମୀଙ୍କୁ 18,000 ଟଙ୍କା ଓ ସହାୟିକାଙ୍କୁ 9,000 ଟଙ୍କା ପ୍ରତି ମାସରେ ପ୍ରଦାନ କରାଯିବା, ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଅନୁଯାୟୀ ଦେଶରେ କାର୍ଯ୍ୟରତ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ଦେବା ସହିତ ସମସ୍ତ କର୍ମୀଙ୍କୁ ପୂର୍ବ ପ୍ରାଥମିକ ଶିକ୍ଷିକା ଓ ସହାୟିକାଙ୍କୁ ପୂର୍ବ ପ୍ରାଥମିକ ସହ ଶିକ୍ଷିକା ଭାବେ ମାନ୍ୟତା ପ୍ରଦାନ କରାଯିବା, ଅଙ୍ଗନବାଡ଼ିରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ନିମନ୍ତେ ଇପିଏଫ୍, ଇଏସ୍ଆଇ, ଗ୍ରାଚୁଟି ଏବଂ ପେନ୍ସନ୍ ଯୋଗାଇ ଦିଆଯିବା, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀଙ୍କ ଭଳି ସମସ୍ତ ପ୍ରକାର ବାର୍ଷିକ ଛୁଟି ଯଥା ଇଏଲ୍, ସିଏଲ୍ ଓ ମେଡିକାଲ ଲିଭ୍ ପ୍ରଦାନ କରାଯିବା, 2014 ମସିହାଠାରୁ ଅଙ୍ଗନବାଡ଼ି କେନ୍ଦ୍ର ପରିଚାଳନା ନିମନ୍ତେ ଘର ଭଡ଼ା ବାବଦରେ ସରକାର 3000 ଟଙ୍କା ଘୋଷଣା କରାଯାଇଥିବା ଅଦ୍ୟାବଧି ମିଳିନାହିଁ, ଯଥାଶୀଘ୍ର ପ୍ରଦାନ କରାଯିବା, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀଙ୍କୁ ବାଦ୍ ଦିଆଯାଉ ଏବଂ କର୍ମଚାରୀଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା, 11 ସେପ୍ଟେମ୍ବର 2018 ମସିହାରେ କେନ୍ଦ୍ର ସରକାରଙ୍କର ଅଙ୍ଗନବାଡ଼ି କର୍ମଚାରୀଙ୍କ ନିମନ୍ତେ ଘୋଷଣା କରିଥିବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ଓ ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନା ସମ୍ବନ୍ଧୀୟ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 4 ଲକ୍ଷ ଟଙ୍କା ଓ ସାଧାରଣ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କା ବୀମା ଦୁଇଟିକୁ ସମସ୍ତ ରାଜ୍ୟରେ କାର୍ଯ୍ୟକାରୀ କରାଯିବା, 12 ଜାନୁଆରୀ 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଅବସରକାଳୀନ ସହାୟତା ରାଶି ଅଙ୍ଗନବାଡ଼ି କର୍ମୀଙ୍କୁ 20,000 ଟଙ୍କା ଏବଂ ସହାୟିକାଙ୍କୁ 10,000 ଟଙ୍କା ମିଳିନାହିଁ, ଯଥାଶୀଘ୍ର ପ୍ରଦାନ କରାଯିବା, 12 ଜାନୁଆରୀ 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରାଯାଇଥିବା ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମାସିକ 1500 ଟଙ୍କା ବର୍ଦ୍ଧିତ ବେତନ ଏବଂ 15 ଦିନ ଗ୍ରୀଷ୍ମ ଛୁଟି ଅଦ୍ୟାବଧି 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ପ୍ରଦାନ କରାଯାଇନାହିଁ, ଯଥାଶୀଘ୍ର ପ୍ରଦାନ କରାଯିବା, କରୋନା ମହାମାରୀ ସମୟରେ କାର୍ଯ୍ୟରତ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ସମସ୍ତ ସରକାରୀ ସହାୟତା ରାଶି ପ୍ରଦାନ କରାଯିବା ଅନ୍ତର୍ଭୁକ୍ତ ଅଟେ। All Odisha Ladies Workers Association ଜିଲ୍ଲା ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ସମ୍ପାଦିକା ପୁଷ୍ପାଞ୍ଜଳି ପଣ୍ଡା, କୋଷାଧ୍ୟକ୍ଷ ଅଞ୍ଜଳି ନାୟକ, ସଂଯୁକ୍ତା ପଲେଇ ଏବଂ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ସୁଜିତ ପ୍ରଧାନ, ସଭାପତି ପଦ୍ମଚରଣ ମିଶ୍ର, ରାଜେନ୍ଦ୍ର ପଟ୍ଟନାୟକ ଓ ଶିବଶଙ୍କର ଚରଣ ଗୌଡ଼ ପ୍ରମୁଖ କାର୍ଯ୍ୟର ନେତୃତ୍ୱ ନେଇଥିଲେ।
ସରକାର 2020 ଶିକ୍ଷାନୀତି ଅନୁଯାୟୀ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରାଥମିକ ବିଦ୍ୟାଳୟକୁ ନେବା ପାଇଁ ଚାହୁଁଛନ୍ତି, ତ ନେବା ସାଙ୍ଗରେ କ'ଣ ଆମର ସେ ପ୍ରାକ୍ ବିଦ୍ୟାଳୟକୁ ସେ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ଦିଅନ୍ତୁ। 7500 ଆମେ ଚଳିବାଟା ବହୁତ କଷ୍ଟକର କଥା। ତେଣୁ ଆମ ସରକାରଙ୍କ ପାଖରେ ଦାବି ରହୁଛି କି ମିନିମମ୍ ୱେଜେସରେ ଆମର ଦରମା ସେ ପ୍ରଦାନ କରନ୍ତୁ। ଯଦି ଏସବୁ ସେ କାର୍ଯ୍ୟକାରୀ ନ କରନ୍ତି, ତେବେ ଆଗାମୀ ଦିନରେ ଯେମିତି ଗଲାଥର ଯେଉଁ ଆମେ କଲମ ଛାଡ଼ ଆନ୍ଦୋଳନ କରିଥିଲୁ ଦୀର୍ଘ ଦିନ ଧରି, ତାକୁ ପୁଣି କରିବା ପାଇଁ ଆମେ ବାଧ୍ୟ ହେବୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।